ମା ଭୈରବୀଙ୍କ 12ତମ ମହାଯଜ୍ଞ ଅନୁଷ୍ଠିତ। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଳପୁରା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି ମା ଭୈରବୀଙ୍କର 12ତମ ମହାଯଜ୍ଞ। ତେବେ ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ମାଙ୍କର ଏହି ଯଜ୍ଞ ବନ୍ଦ ଥିବାବେଳେ ଚଳିତ ବର୍ଷ କରୋନା ମହାମାରୀର ହ୍ରାସକୁ ଦେଖି ଧୁମଧାମରେ ପାଳନ ହୋଇଯାଇଛି ଏହି ଯଜ୍ଞ। ତେବେ ଏହି ଯଜ୍ଞ 3 ଦିନ ଧରି ପାଳିତ ହୋଇଆସୁଥିବା ବେଳେ ଏହି ଯଜ୍ଞରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ତେବେ ଅନୁଷ୍ଠିତ ଏହି ଯଜ୍ଞରେ ବ୍ରତଧାରୀମାନେ ନିଷ୍ଠାର ସହ ଯୋଗଦେଇ ବ୍ରତ ପାଳନ କରିଥିବା ବେଳେ ମାଙ୍କ ଯଜ୍ଞର ଅନ୍ତିମ ଦିନରେ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ, ଏଇ ମାଳପୁରା ଆଶୀର୍ବାଦ ମହାଯଜ୍ଞ କମିଟିର ସଭାପତି।
ଯଜ୍ଞ ବିଷୟରେ ଆପଣ କ'ଣ କହିବେ?
ଇଏ ହେଉଛି ଏକ ଅଲୌକିକ ଯଜ୍ଞ, ନିର୍ବେଦ ଯଜ୍ଞ। ଏହା ବିଶ୍ୱର ଶାନ୍ତି ପ୍ରତିଷ୍ଠା ନିମିତ୍ତ ବଲାଙ୍ଗୀ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଲାବଣ୍ୟବତୀ ରୂପରେ ଏଠି ଯଜ୍ଞ ଆରମ୍ଭ କରିଥିଲେ। ଏହା ଆଜି 12 ବର୍ଷରେ ପଦାର୍ପଣ କରିଛି। ବୋଧ ହୁଏ ଏହା ଆମେ ଭାବୁଛୁ ପୂର୍ଣ୍ଣାହୁତି ବର୍ଷ। ଏଥିରେ ମାଳପୁରା ଗାଁର ଏବଂ ଆଖପାଖ ଗାଁର ସମସ୍ତ ଶ୍ରଦ୍ଧାଳୁମାନେ ଏଠି ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ଭାରି ସୁଚାରୁ ରୂପେ ପରିଚାଳିତ ହେଇଛି। ଏ ମାଳପୁରା ଗାଁ ଆଜି ଆମ ଓଡ଼ିଶା ତଥା ସାଉଦି ଆରବ ସହିତ ମଧ୍ୟ ସଂଯୁକ୍ତ ହୋଇପାରିଛି, କାହିଁକିନା ଆମ ମାଆଙ୍କର ଭକ୍ତମାନେ ଭାରତ ଏବଂ ଭାରତ ବାହାରେ ସବୁଆଡ଼େ ରହିଛନ୍ତି। ତେଣୁ ଭୈରବୀଙ୍କର ଲୀଳା ବାନା ସବୁଆଡ଼େ ଉଡ଼ୁଛି।
ଆପଣଙ୍କ ପରିଚୟ?
ଉପେନ୍ଦ୍ର ରାଉତ, ମାଳପୁରାବାସୀ। ଆମର ଏଇଠି ଆଗକୁ ମାନେ ବିଗତ 12 ବର୍ଷ ଧରି ଏଠି ଆଜି ଭୈରବୀ ମାଆଙ୍କ ଯଜ୍ଞ ଚାଲିଛି। ମାଆଙ୍କ ଆଶୀର୍ବାଦରୁ ଆଜି 12 ବର୍ଷ ପୂର୍ଣ୍ଣାହୁତି ହେଉଛି ଏବଂ ଏରିଆର ଭଲ ପାଇବା, ମାଆଙ୍କ ଆଶୀର୍ବାଦ ଆଜି ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ଆଜି ଉଦଯାପନୀ ଉତ୍ସବ ମାଆଙ୍କର ଏବଂ ଅନ୍ନପ୍ରସାଦ ସହିତ ନାମଯଜ୍ଞ ଏବଂ ହୋମଯଜ୍ଞ କରି ଆମ ଏରିଆକୁ ପବିତ୍ର କରି ସେଇ କରୁଣାମୟୀ ମା ଭୈରବୀଙ୍କ ଆଶୀର୍ବାଦରୁ ଆଜିକି 12 ବର୍ଷ ପୂର୍ଣ୍ଣ ହେଲା। ସମସ୍ତ କମିଟି ଏବଂ କର୍ମକର୍ତ୍ତା, ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ସହଯୋଗ କାମନାରୁ ଆଜି ଏହି ଯଜ୍ଞ ସଫଳ ହୋଇପାରିଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।